ସାଉଥ୍ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ସଫଳତାର ସହ ଦେଶ ପାଇଁ ଗୌରବ ଆଣିଲେ ରେମୁଣା କଲେଜ ଛାତ୍ରୀ। ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଜିଲ୍ଲାର ବର୍ଦ୍ଧିତ ଅପରାଧିକ କାର୍ଯ୍ୟକଳାପ ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ। ଏସ୍ପିଙ୍କୁ ଭେଟିଲା ଜିଲ୍ଲା ବିଜେପିର ପ୍ରତିନିଧି ଦଳ। ଦଳ ସହ ଲୋକଙ୍କୁ ସିଧାସଳଖ ଯୋଡ଼ିବାର ପ୍ରୟାସ। ବିଜେଡି ସଦର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ସାମାଜିକ ଗଣମାଧ୍ୟମ କର୍ମଶାଳା। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ କୃଷି ଉତ୍ପାଦନ କମିଶନର ଗଗନ ବିହାରୀ ଧଳଙ୍କର ସମୀକ୍ଷା। ଚାଷୀଙ୍କର ଆୟ ବୃଦ୍ଧି ପାଇଁ ସମନ୍ୱିତ କୃଷି ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଦୃଷ୍ଟିହୀନ ଛାତ୍ର ଶିଳ୍ପୀ କୁମାର ବେହେରା A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ। ଭବିଷ୍ୟତରେ ଜଣେ ଅଧ୍ୟାପକ ହେବାକୁ ଇଚ୍ଛା। ଜିଲ୍ଲା କୃଷି ନୀତି ନିର୍ଦ୍ଧାରଣ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ଖରିଫ ଚାଷ ସମ୍ପର୍କିତ ବୈଠକ। କୃଷି ଏବଂ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସହାୟତା ଧାର୍ଯ୍ୟ ସମୟରେ ପ୍ରଦାନ ଉପରେ ଗୁରୁତ୍ୱ ଆରୋପ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅନୁଷ୍ଠିତ ସାଉଥ୍ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ କୃତିତ୍ୱ ପ୍ରଦର୍ଶନ କରିବା ସହ ଦେଶ ପାଇଁ ଗୌରବ ଅର୍ଜନ କରିଥିବା ରେମୁଣା କଲେଜର ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କୁ ମଙ୍ଗଳବାର ଦିନ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନ୍ତର୍ଜାତିକ ସ୍ତରରେ ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କୁ ଟ୍ରଫି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଜ୍ଞା ପ୍ରଶାନ୍ତି ବାସ୍ତବରେ ରାଜ୍ୟ ତଥା ରାଷ୍ଟ୍ର ପାଇଁ ଗୌରବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ଯୋଗଦେଇ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସେ ଦେଶର ଯୁବ ସମାଜ ପାଇଁ ପ୍ରେରଣା ହୋଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଯୋଉ ବାଲେଶ୍ୱର ଝିଅ ପ୍ରଜ୍ଞା, ସେ ରେମୁଣା କଲେଜରେ +3 first year physics honours ମଧ୍ୟ ପଢୁଛି। ସେ ଯୋଉ ଆମର ଅନୁଷ୍ଠିତ ହୋଇଥିଲା କଲମ୍ବୋଠାରେ ଗତ 5 ଆଉ 6 ମେ ସାଉଥ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍, ସେଥିରେ 100 ମିଟର୍ସ ହଡଲ୍ସରେ ସେ ରୌପ୍ୟ ପଦକ ପାଇଛି। ଓଡ଼ିଶାର ଏକମାତ୍ର ଝିଅ ହିସାବରେ ସେ ପାର୍ଟିସିପେଟ୍ କରିଥିଲା, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲା ଏବଂ ଇଣ୍ଡିଆ ପାଇଁ, ଭାରତବର୍ଷ ପାଇଁ ମଧ୍ୟ ସେ ଗର୍ବ ଆଣିଛି। ସେ ପାଇଁ ଆମେ ତାର କୃତିତ୍ୱରେ ଆମେ ବାଲେଶ୍ୱର ଝିଅ ହିସାବରେ ଆମେ ମଧ୍ୟ ଗର୍ବିତ। ସେ ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଥିରେ ସମ୍ବର୍ଦ୍ଧନା ଆଜି କରାଗଲା, ଆମ ପ୍ରଜ୍ଞା ଯୋଉ ବାଲେଶ୍ୱର ଝିଅକୁ।
ଚଳିତ ମାସ 5 ତାରିଖ ଏବଂ 6 ତାରିଖରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅନୁଷ୍ଠିତ ସାଉଥ୍ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ଓଡ଼ିଶା ତଥା ଦେଶ ପାଇଁ ପ୍ରତିନିଧିତ୍ୱ କରି 100 ମିଟର ହଡଲ୍ସ ଦୌଡ଼ରେ ସଫଳତା ପ୍ରଦର୍ଶନ କରିବା ସହ ପ୍ରଜ୍ଞା ପ୍ରଶାନ୍ତି ରୌପ୍ୟ ପଦକ ହାସଲ କରିଥିଲେ। ସେ ସମ୍ପ୍ରତି ବାଲେଶ୍ୱର ଜିଲ୍ଲା ରେମୁଣା କଲେଜର ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଏହି ସଫଳତାର ଶ୍ରେୟ ସେ ନିଜର ପରିବାର ବର୍ଗଙ୍କ ସମେତ କୋଚ୍ ତଥା କଲେଜ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ଆବଶ୍ୟକୀୟ ଭିତ୍ତିଭୂମି ଏବଂ ସୁଯୋଗ ମିଳିଲେ ଆଗାମୀ ଦିନରେ ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ପ୍ରଜ୍ଞା ପ୍ରଶାନ୍ତି କହିଛନ୍ତି।
ମୁଁ 100 ମିଟର ହର୍ଡଲ୍ସରେ କଲମ୍ବୋରେ ସାଫ୍ ଗେମ୍ରେ ରିପ୍ରେଜେଣ୍ଟ କରିଥିଲି। ସେଠି ସେକେଣ୍ଡ ହେଇକି ସିଲଭର ମେଡାଲ ଆଚିଭ୍ କରିଛି। ଆଗକୁ ଏସିଆନ୍, ସିନିୟର ଏସିଆନରେ ମେଡାଲ ମାରିବାର ଅଛି। ଏସବୁର ମତଲବ ସବୁକିଛି ମୋ କୋଚ୍ ସାର୍, ବାବା ମା, ଫ୍ୟାମିଲି ସମସ୍ତେ।
ଛାତ୍ରୀଙ୍କର ଏହି ସଫଳତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ରେମୁଣା କଲେଜ ପରିଚାଳନା କମିଟି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା। ତାଙ୍କ ଭଳି ଜିଲ୍ଲାର ପ୍ରତିଟି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆହୁରି ଅଧିକ ସଫଳତା ଅର୍ଜନ କରନ୍ତୁ ବୋଲି ସେ କାମନା କରିଛନ୍ତି।
ହଁ, ନ୍ୟାଚୁରାଲି ସେ ଖୁବ ନାଁ କରିଛି ଏବଂ ତାକୁ ସେ ଅନୁସାରେ ମଧ୍ୟ ସେ ଖାଲି ଏଇଟା ଯୋଉ ସାଉଥ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ର ଯେ କେବଳ ରୌପ୍ୟ ଆଣିଛି ତା ନୁହଁ, ତା ପୂର୍ବରୁ ମଧ୍ୟ 65ତମ ଯୋଉ ରାଜ୍ୟର ଯୋଉ ଖେଳ ହେଇଥିଲା, ସେଥିରେ ସେ 200 ମିଟର ହଡଲର ରେକର୍ଡ କରିଥିଲା, ସେଥିପାଇଁ ଗୋଲ୍ଡ ମେଡାଲ ଆଣିଥିଲା। ତା ସାଙ୍ଗରେ ମଧ୍ୟ 200 ମିଟର ରନ୍ରେ ସେ ଗୋଲ୍ଡ ମେଡାଲ ଆଣିଥିଲା। ସେ ଏଇଟା ହେଉଛି ଷ୍ଟେଟ୍ ରିପ୍ରେଜେଣ୍ଟ କରିଥିଲା ପୂର୍ବରୁ। ତା ପୂର୍ବରୁ ଷ୍ଟେଟ୍ ପରେ ସିଏ ନ୍ୟାସନାଲ ହଡଲ୍ସ, 100 ହଡଲ୍ସ ଯୋଉ ରନ୍ରେ ସେ ରୌପ୍ୟ ଆଣିଥିଲା। ସେଇଟା କୋଏମ୍ବାଟୋର ହେଇଥିଲା ନ୍ୟାସନାଲ ଜୁନିୟର ଆଥଲେଟିକ୍ ମିଟ୍ରେ। ଏବଂ ଏଇଟା ସେ ଗଲା ଏବଂ ଏଇଟା ଗୋଟେ ବାଟ ଦେଖେଇଲା ଯେ ଅନୁରାଧା ବିଶ୍ୱାଳ ପରେ ଆମ ବାଲେଶ୍ୱର ଜିଲ୍ଲାର ଯେ 100 ମିଟର୍ସ ହଡଲ୍ସରେ ଇଣ୍ଟରନ୍ୟାସନାଲ ରିପ୍ରେଜେଣ୍ଟେସନ ତାର ଥିଲା, ଇଏ ହେଉଛି ସେକେଣ୍ଡ ଝିଅ। ଏବଂ ତାକୁ ଯୋଉ ଏଠି ଦୌଡ଼ିବାର ପାଇଁ ଯେମିତି ଭାବରେ ଗୁରୁ ନ ରହିଲେ ହେବନି, ସେଥିପାଇଁ ଆମ ବାଲେଶ୍ୱର ମାଟିର ଜଣାଶୁଣା ଖେଳବିତ୍, କ୍ରୀଡ଼ାବିତ୍, ମୋର ବନ୍ଧୁ କଳିଙ୍ଗ ମହାପାତ୍ରଙ୍କର ଲଗାତାର ପ୍ରଚେଷ୍ଟା ତା ପଛରେ ରହିଛି।
ତେବେ ଭିତ୍ତିଭୂମି ସହିତ ସରକାରୀ ସ୍ତରରେ ଆବଶ୍ୟକ ପ୍ରୋତ୍ସାହନ ମିଳିଲେ ଏହି ଜିଲ୍ଲାର ବହୁ ଯୁବ କ୍ରୀଡ଼ାବିତ୍ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ସଫଳତା ପ୍ରଦର୍ଶନ କରିପାରିବେ ବୋଲି କୋଚ୍ କଳିଙ୍ଗ ମହାପାତ୍ର କହିଛନ୍ତି।
ଆଜି ଯେଉଁ ପିଲାଟା ହେଇକି ଆସିଛି, ଏଇଟା ମୋ ପାଇଁ ନୂଆ ନୁହେଁ। ବହୁତ ଏଥଲେଟ୍ ମୁଁ ତିଆରି କରିଛି, ଯେଉଁମାନେ କି ନ୍ୟାସନାଲ ଲେଭେଲରେ ପାଇଛନ୍ତି ଏବଂ ଇଏ ଗୋଟିଏ ମାନେ ନିଆରା ସ୍ପୋର୍ଟସମ୍ୟାନ୍, ଯେଉଁଟାକି ଆର ବଡି କନଷ୍ଟ୍ରକ୍ସନ ଏମିତି, ଇଏ ହର୍ଡଲ୍ସ ପାଇଁ ଏକଦମ 100% ଫିଟ୍। ତ ସେଇଠୁ ଇଏ 2 ବର୍ଷ ମାତ୍ର ଶିଖିଛି। 2 ବର୍ଷ ଭିତରେ ଆମେ ଏଇ ଆଚିଭମେଣ୍ଟ ପାଇଛୁ ଯେ ଫାଷ୍ଟ ବାଲେଶ୍ୱରରୁ ଜଣେ ଇଣ୍ଡିଆ ଆଥଲେଟ୍, ଜାତୀୟ ସ୍ତରର ଖେଳାଳି ଆମେ ପାଇପାରିଛୁ। ବାଲେଶ୍ୱରର ଏଟା ଗର୍ବ ଯେ ଇଣ୍ଡିଆ ଜର୍ସି ପିନ୍ଧିକି ଫିଲ୍ଡକୁ ଆସିବା। ତ ଆମ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ। ସେ ଇନଫ୍ରାଷ୍ଟ୍ରକ୍ଚର ଆମକୁ ବଢ଼େଇବାକୁ ପଡ଼ିବ। ତେଣୁ ଏଥିପାଇଁ ଆମେ ପ୍ରେସରେ ବି କହୁଛୁ, କଲେକ୍ଟରଙ୍କ ସହିତ ବି ଡିସ୍କସନ୍ କରିଛୁ, କିନ୍ତୁ ସବୁଗୁଡ଼ାକ ଅଧୁରିଆ ରହୁଛି, ଯେଉଁଟାକି ଆମେ ଠିକ୍ ଭାବରେ ତାଲିମ ଦେଇପାରୁନାହୁଁ, ତାଳ ଦେଇପାରୁନାହୁଁ ଯେ ଆମେ ଆଉ ଟିକେ ବେଟର କରିବୁ, ଆମେ ଏସିଆନ୍ ପାଇଁ ଆମେ ପ୍ରିପାରେସନ୍ କରିବୁ। ଏମିତି ଆମେ କରୁଛୁ। ସେ ପିଲାର ଯେଉଁ ଲଗାତାର ଉଦ୍ୟମ, ସେଇଟା ତାକୁ ସାହାଯ୍ୟ କରୁଛି ଆଗକୁ ବଢ଼ିବା ପାଇଁ। କିନ୍ତୁ ସେଥିପାଇଁ ଇଭିନ୍ ଆପଣଙ୍କର ଗୋଟେ ସ୍ମୁଥ ପଡ଼ିଆ ନାହିଁ, ଯେଉଁଠିକି ସିନ୍ଥେଟିକ୍ ଟ୍ରାକ୍ରେ ପିଲା ପ୍ରାକ୍ଟିସ୍ କରୁଛନ୍ତି। ଆମେ ଏଇ ଘାସ ପଡ଼ିଆରେ, ଆବୁଡ଼ା ଖବଡ଼ା ଘାସ ପଡ଼ିଆରେ ଆମେ ପ୍ରାକ୍ଟିସ୍ ଜାରି ରଖିଛୁ। ସେତିକିରେ ଆମେ ଏତିକି ଫଳ ପାଇଛୁ। ଆଉ ଟିକେ ସହଯୋଗ କଲେ ଆମେ ଆହୁରି ଆଗକୁ ଯାଇପାରିବୁ।
ସମ୍ପ୍ରତି ରାଜ୍ୟ ସରକାରଙ୍କର ଯୁବ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱରରେ ମଧ୍ୟ ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଉଚିତ ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ସ୍ପୋର୍ଟସରେ ଉନ୍ନତି ପାଇଁ ଏବଂ ବିଭିନ୍ନ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ତାଙ୍କର ପାରଦର୍ଶିତା ପାଇଁ ସବୁବେଳେ ସଜାଗ ରହିଛି ଏବଂ ଆମ ସ୍ପୋର୍ଟସ ଅଫିସର ମଧ୍ୟ ରେଗୁଲାର ବେସିସରେ ଯେଉଁମାନେ କିଭଳି ଭଲ ଟ୍ରେନିଂ ପାଇପାରିବେ, ସେ ପାଇଁ ଆମେ ସଜାଗ ରହିଛୁ ଏବଂ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିକଟରେ ଆମେ ଏଇ ଯେଉଁ ରେମୁଣାଠାରେ ଉଦ୍ଘାଟନ କରିଛୁ। ସେଥିରେ ସବୁ ପ୍ରକାର ଫ୍ୟାସିଲିଟି ଦିଆଯାଉଛି ଏବଂ ସବୁ ପ୍ରକାର ମିନି ଷ୍ଟାଡିୟମ ଆମେ ତିଆରି କରୁଛୁ ପ୍ରତ୍ୟେକ ବ୍ଲକରେ, ଯେଉଁଭଳିଆ ପିଲାମାନେ ଯାଇକି ସ୍ପୋର୍ଟସ ତାଙ୍କର ଦକ୍ଷତା ପାଇଁ ଭିତ୍ତିଭୂମି ପାଇପାରିବେ ଏବଂ ସବୁ ସେଇ ସ୍ପୋର୍ଟସ ହଷ୍ଟେଲରେ ସରକାର ଦ୍ୱାରା ଦିଆଯାଇଥିବା ମିନି ଜିମ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତେଣୁ ସ୍ପୋର୍ଟସକୁ ଆଗକୁ କରିବା ପାଇଁ ଯେଉଁମାନଙ୍କର ପାରଦର୍ଶିତା ଅଛି, ଯେଉଁମାନଙ୍କର କୃତିତ୍ୱ ହାସଲ କରିପାରିବେ, ସେଥିପାଇଁ ଆମେ ସଜାଗ ଅଛୁ ଏବଂ ସରକାର ମଧ୍ୟ ସେଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଅବ୍ୟବସ୍ଥିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ପକ୍ଷରୁ ପୋଲିସ ପ୍ରଶାସନକୁ ଦାୟୀ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପି ଯୁଗଳ କିଶୋରଙ୍କୁ ଭେଟି ଜିଲ୍ଲାରେ ବଢ଼ି ଚାଲିଥିବା ଅପରାଧିକ କାର୍ଯ୍ୟକଳାପ ଏବଂ ଦେଖାଦେଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ନିଷ୍କ୍ରିୟତା ଯୋଗୁଁ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାଧୀମାନେ ସକ୍ରିୟ ହୋଇ ଉଠିବା ସହିତ ଦିନ ଦ୍ୱିପହର ବେଳେ ଛିନତାଇ, ରାହାଜାନୀ, ମର୍ଡର ପ୍ରଭୃତି ଅପରାଧିକ ଘଟଣା ଘଟୁଛି ବୋଲି ଶ୍ରୀ ଦତ୍ତ ଆରୋପ କରିଛନ୍ତି। ବିଶେଷ କରି ନ୍ୟାୟ ପାଇଁ ଥାନାକୁ ଯାଉଥିବା ଗରିବ ଲୋକଙ୍କ ପ୍ରତି ପୋଲିସର ଅମାନବୀୟ ବ୍ୟବହାର ଯୋଗୁଁ ସେମାନେ ଏତଲାଟିଏ ବି ଦେବାକୁ ଭୟ କରୁଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ସହ ଅଧିକାରୀ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କର ଘନିଷ୍ଠ ସମ୍ପର୍କ ଅପରାଧ ବୃଦ୍ଧିର ଅନ୍ୟ ଏକ ମୁଖ୍ୟ କାରଣ ହୋଇପାରିଛି ବୋଲି ବିଜେପି ପକ୍ଷରୁ ଆରୋପ ହୋଇଛି। କ୍ଷମତାସୀନ ରାଜନେତାଙ୍କର ହାତ ବାରିସି ସାଜି ପୋଲିସ ନିଜର କର୍ତ୍ତବ୍ୟ ଭୁଲି ଯାଉଥିବା ବେଳେ ପ୍ରତ୍ୟେକ ଥାନାରେ ୱାରେଣ୍ଟିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସନ୍ଧ୍ୟାବେଳେ ଦିନ ଦ୍ୱିପହରେ ଛିନତାଇ, ଲୁଟତରାଜ ଏସ୍ପି ଅଫିସ ପାଖରୁ 200-300 ମିଟର ଭିତରେ ହେଉଛି। ବିଗତ ଅଳ୍ପ ଦିନ ତଳେ ଏସ୍ପି ଅଫିସରୁ 500 ମିଟର ଦୂରରେ ଜଣକୁ ହଣା ଯାଇଥିଲା। ତାର ଯେ ଆସାମୀ, ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିଲେ ନାହିଁ। ଦୁଃଖର କଥା, ବାଲେଶ୍ୱର ସହର ଏକ ଶିକ୍ଷିତ ସହର। ଏ ସହରରେ ଆମର ମା ଭଉଣୀମାନେ, ଆମ ଝିଅମାନେ ଯେତେବେଳେ ପୁଚକା ଆଇସ୍କ୍ରିମ ଖାଇବା ପାଇଁ ଆସୁଛନ୍ତି, ବାଲେଶ୍ୱର ଗୋଟେ ପଲସର ରାଜ ଚାଲିଛି। ପଲସରରେ କିଛି ଛିନତାଇ ଆସୁଛନ୍ତି, ଆଙ୍କ ବେକରୁ, କାନରୁ, ହାତରୁ ଛିନତାଇ କରିକି ନେଇଯାଉଛନ୍ତି। ଝିଅ ପୁଅମାନେ ଡରିଲେଣି ଘରୁ ବାହାରିକି ପୁଚକା ଆଉ ଆଇସ୍କ୍ରିମ ଖାଇବା ପାଇଁ। ବଡ଼ ଦୁର୍ଭାଗ୍ୟର କଥା, ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳ ଆତଙ୍କବାଦର, ଗୁଣ୍ଡାରାଜର ଏକ ପେଣ୍ଠସ୍ଥଳୀ ସାଜିଛି। ଏସ୍ପିଙ୍କୁ ଭେଟିକି ଏକଥା ଅବଗତ କରେଇଛୁ। ଯଦି 8 ଦିନ ଭିତରେ ସେ କଥାର ସମାଧାନ ନ କରନ୍ତି, ବିଜେପି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବ ଏବଂ ଭୀଷଣ ଆନ୍ଦୋଳନ ନେବ, କାହିଁକିନା ବାଲେଶ୍ୱର ଲୋକଙ୍କର ଧନଜୀବନ ରକ୍ଷା ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର, ଏକଥା ମୁଁ ଆପଣଙ୍କୁ କହି ରଖେ।
ତେବେ ପୂର୍ବାପେକ୍ଷା ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି ଭଲ ଥିବାବେଳେ ପୋଲିସ କିପରି ଅଧିକ ସକ୍ରିୟ ହେବ ଏବଂ ସାଧାରଣ ଲୋକେ କେମିତି ନ୍ୟାୟ ପାଇବେ, ସେ ନେଇ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବେ ବୋଲି ଏସ୍ପି ଶ୍ରୀ ଯୁଗଳ କିଶୋର ପ୍ରତିଶ୍ରୁତି ଦେଇଥିଲେ।
Baleshwar town law and order is under control. We are taking all appropriate steps and some people have come today to my office that to improve the patrolling system in the town. So we are taking all appropriate measures. At present we have only two PCR vehicles and we are planning to increase to more number of PCRs in the town, and we are thinking of also introducing more number of static patrolling, static night guard posts, and we are also thinking of augmenting the town police station and town outpost for the night patrolling duty.
ଏହି ଅବସରରେ ବିଜେପି ପକ୍ଷରୁ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ଗୌରାଙ୍ଗ ଦାସ, ଅରୂପ ଜେନା, ଅଶୋକ କୁମାର ଦାସ, ଅବିନାଶ ସେଠୀଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସୋସିଆଲ ମିଡିଆରେ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ସମ୍ପ୍ରତି ରୀତିମତ ପ୍ରୟାସ ଚାଲିଥିଲା ବେଳେ ବାଲେଶ୍ୱର ମଧ୍ୟ ଏହାର ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେଡି ସଦର ଶାଖା ପକ୍ଷରୁ ସନ୍ଧ୍ୟାରେ ସାମାଜିକ ଗଣମାଧ୍ୟମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ସହ ସୋସିଆଲ ମିଡିଆରେ ସିଧାସଳଖ ଯୋଡ଼ି ହେବା ପାଇଁ ଏହା ଏକ ଉଦ୍ୟମ ବୋଲି ଶ୍ରୀ ଦାସ କହିଥିଲେ। ଏନେଇ ପଞ୍ଚାୟତ ସ୍ତରରେ ପ୍ରତିନିଧି ନିଯୁକ୍ତି ହେବା ସହ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସୋସିଆଲ ମିଡିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ।
ଏବେ ଆଜିକା ଯୁଗରେ, ଯୋଉ ଆଧୁନିକ ଯୁଗରେ ସୋସିଆଲ ମିଡିଆର ଗୁଡ଼ିଏ ଭୂମିକା ରହୁଛି। ସେ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଏସବୁର ଗୁଡ଼ିଏ ରହୁଛି ଏବଂ ଏବେ ତା ଦ୍ୱାରା ଯେତେ କମ୍ୟୁନିକେସନ ହେଇପାରୁଛି, ନର୍ମାଲ ମିଡିଆ ଦ୍ୱାରା ସେତେ ହେଇପାରୁନାହିଁ। କାହିଁକିନା ଏ ଯୁବ, ବିଶେଷ କରିକି ଯୁବଗୋଷ୍ଠୀ ଉପରେ, ମଧ୍ୟବୟସ୍କ ଯୁବଗୋଷ୍ଠୀ ଭିତରେ ବ୍ୟାପକ ଏତେ ରହୁଛି। ତେଣୁ ଆମ ବିଜୁ ଜନତା ଦଳ ସୋସିଆଲ ମିଡିଆକୁ ମଧ୍ୟ ତାର ଗୋଟେ ନିଜର କମ୍ୟୁନିକେସନର ଗୋଟେ ମାଧ୍ୟମ ଭାବରେ ତାର ମଧ୍ୟ ଗ୍ରହଣ କରିଛି। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ନବୀନ ପଟ୍ଟନାୟକ, ସିଏ ଆକୁ ଗୁରୁତ୍ୱର ସହିତ ବିଚାର କରୁଛି। ତେଣୁ ଆମର ଗୋଟେ ଗ୍ରୁପ କରାହେଇଛି, ଷ୍ଟେଟର ଗ୍ରୁପ, ନବୀନ ପଟ୍ଟନାୟକ ସହିତ ହ୍ୱାଟ୍ସଆପ୍ ଗ୍ରୁପ କରାହେଇଛି। ସେ ଗ୍ରୁପରେ ବିଭିନ୍ନ ଲୋକଙ୍କୁ ସାମିଲ କରାହେଉଛି ଏବଂ ଆମେ ଟାର୍ଗେଟ ରଖିଛୁ 5ରୁ 7 ହଜାର ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ସାରା ରାଜ୍ୟରେ ହେବ। ସେମାନେ ଦଳ ବିଷୟରେ, ସରକାର ବିଷୟରେ କଣ ପ୍ରତ୍ୟେକ ଅପ୍ ଟୁ ଡେଟ୍ ତାଙ୍କ ପାଖକୁ ମେସେଜ ଯାଇପାରିବ ଏବଂ ସେମାନେ ମଧ୍ୟ କମ୍ୟୁନିକେଟ କରିପାରିବେ। ତେଣୁ ବିଭିନ୍ନ ନମ୍ବର ରହୁଛି, ଗ୍ରୁପ ରହୁଛି, ସେମାନେ କମ୍ୟୁନିକେଟ କରିପାରିବେ। ଆମକୁ ମଧ୍ୟ କୁହାହଉଛି ଆମର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ କରିବା ପାଇଁ। ସୋସିଆଲ ମିଡିଆକୁ କେମିତି ନିଜର ରାଜନୈତିକ ଜୀବନକୁ ମାନେ ଆଗକୁ ନେବା ପାଇଁ କେମିତି ତାର ବ୍ୟବହାର ହେଇପାରିବ, ସେ ଦିଗରେ ଆଜିକାର ଏ ହ୍ୱାଟ୍ସଆପ୍।
ଅନ୍ୟମାନଙ୍କ ମଧ୍ୟରେ ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ନଗର ସଭାପତି ସଞ୍ଜୀବ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବିଶ୍ୱାସଯୋଗ୍ୟ ରାଜନୀତିରେ ସୋସିଆଲ ମିଡିଆର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡି ସୋସିଆଲ ମିଡିଆ ବିଭାଗ ରାଜ୍ୟ ସଂଯୋଜକ ନୀତିନ କରଣ ଏଥିରେ ଯୋଗଦେଇ ସାମାଜିକ ଗଣମାଧ୍ୟମରେ ଦଳ ତଥା ମୁଖ୍ୟମନ୍ତ୍ରୀଙ୍କ ସହ ଲୋକଙ୍କୁ ଯୋଡ଼ିବାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 540 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ର ଶିଳ୍ପୀ କୁମାର ବେହେରାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 12 ବର୍ଷ ମଧ୍ୟରେ ଏହି ବିଦ୍ୟାଳୟରେ କୌଣସି ପରୀକ୍ଷାର୍ଥୀ A1 grade ଉତ୍ତୀର୍ଣ୍ଣ ହୋଇନଥିବା ବେଳେ ଶିଳ୍ପୀ କୁମାରଙ୍କର ଏହି ସଫଳତା ବିଦ୍ୟାଳୟ ପାଇଁ ଗୌରବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ କୃତି ଛାତ୍ରଙ୍କୁ ମଙ୍ଗଳବାର ଦିନ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଡ଼ ଖଲାଡ଼ି ଅଞ୍ଚଳର ପିତା ଶାନ୍ତନୁ ବେହେରା ଏବଂ ସ୍ୱର୍ଗତ ମାତା ସ୍ୱର୍ଣ୍ଣପ୍ରଭା ବେହେରାଙ୍କର ପୁତ୍ର ହେଲେ ଶିଳ୍ପୀ କୁମାର। 1999 ମସିହାରେ ଦୃଷ୍ଟିହୀନ ଭାବେ ଜନ୍ମଗ୍ରହଣ କରିଥିଲେ ବି କଠୋର ଅଧ୍ୟବସାୟ ତାଙ୍କୁ ଆଜି ଏହି ସଫଳତା ପ୍ରଦାନ କରିଛି ବୋଲି ସେ କହିଛନ୍ତି। ଏହି ସଫଳତାର ଶ୍ରେୟ ସେ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ିବା ସହିତ ଭବିଷ୍ୟତରେ ଜଣେ ଅଧ୍ୟାପକ ହେବା ପାଇଁ ତାଙ୍କର ଇଚ୍ଛା ଅଛି ବୋଲି ଶିଳ୍ପୀ କୁମାର କହିଛନ୍ତି।
ଏ ବର୍ଷ ପରୀକ୍ଷା ଦେଇଥିଲି, 540 ମାର୍କ ଅଛି, ଯେଉଁଟାକି ଆପଣଙ୍କର A1 grade. ତ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ମାନେ ବହୁତ କଷ୍ଟ କରି ମାନେ ସବୁ ପାଠ ପଢୁଥିଲୁ। ମୋର ଆଶା ନଥିଲା କି ଯେ ଏତେ ରହିବ। ଆମେ ତଥାପି ଗୋଟେ ଟାର୍ଗେଟ କରିଥିଲୁ ଯେ 540। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେଇଟା ରହିଲା, ବହୁତ ଖୁସି ଲାଗିଲା। ଏଥିପାଇଁ ତ ମୁଁ ବହୁତ ଖୁସି ଯେ ଆମ ସାର୍ ମାନଙ୍କର ବହୁତ ସଫଳତା। ଏଥିପାଇଁ ଆମ ସାର୍ ମାନଙ୍କୁ ବିଶେଷ ଜଣାଇବାକୁ ଚାହିଁବି। ତ ପ୍ରତ୍ୟେକଟି ସାର୍ ଆମ ପାଇଁ କଷ୍ଟ କରିଛନ୍ତି। କ୍ଲାସ ଯେ କେବଳ କ୍ଲାସରେ ପଢୁଥିଲେ ତାହା ନୁହଁ, ଏକ୍ସଟ୍ରା ସମୟ ମଧ୍ୟ ଦେଇକି ଷ୍ଟଡି ଟାଇମରେ ଆସିକି ଆମ ସାର୍ ମାନେ ଆମକୁ ଗାଇଡ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ପାଠକୁ କିପରି ବହୁତ ସବୁ ପାଠ କଷ୍ଟ ଥିଲେ, ଅଙ୍କ, ବିଜ୍ଞାନ ସବୁ ସବଜେକ୍ଟ, ଇଂଲିଶ, ସବୁଟି ସବଜେକ୍ଟ କଷ୍ଟ ଥିଲା ମଧ୍ୟ ଆମ ସାର୍ ମାନେ ଆମକୁ କିପରି ଆମେ ସହଜରେ ଗ୍ରହଣ କରିବୁ ତାକୁ ସରଳୀକୃତ ଭାବେ କରିକି ଆମ ପାଖରେ ପହଞ୍ଚେଇଥିଲେ। ଆଉ ଆମ ପରୀକ୍ଷା ସମୟରେ ମଧ୍ୟ ସାର୍ ମାନେ ବହୁତ ଆମକୁ କୋଅପରେଟ୍ କରିଛନ୍ତି, ଆମକୁ ସାହସ ଦେଇଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷକ ସାର୍ ଆମକୁ ସାହସ ଦେଇଛନ୍ତି, ତମେ ଭାଙ୍ଗି ପଡ଼ନି। ଆଉ ଟିକେ ଆମେ ଜିଲ୍ଲା ସ୍କୁଲ ସେଣ୍ଟର ବି ନର୍ଭସ୍ ହେଇଥିଲୁ ଯେ ଏତେ ବଡ଼ ସ୍କୁଲରେ ସେଣ୍ଟର, ତଥାପି ଆମ ପ୍ରଧାନ ଶିକ୍ଷକ ସାର୍ ଆମକୁ ବହୁତ ସାହସ ଦେଇଛନ୍ତି, କିଛି ଭାଙ୍ଗି ପଡ଼ିବ ନାହିଁ, ତମେ ବର୍ଷକ ପାଠ ପଢିଛ ତ ତମେ ସେଠି ପରୀକ୍ଷା ଦେବ, କିଛି ବ୍ୟସ୍ତ ହେବ ନାହିଁ, ତମେ ସେ ଭଲ ପଢ, ପରୀକ୍ଷା ଦିଅ, ଭଲ ରେଜଲ୍ଟ ବି ହବ। ଯାଉ ସାର୍ଙ୍କ ଆଶୀର୍ବାଦରୁ ଆଜି ତାହା ସଫଳ ହେଇଛି। ମୁଁ ଏମ୍ ରଖିଛି କି ମୁଁ ଜଣେ ଲେକ୍ଚର ହେବାକୁ ଚାହେଁ, ମୁଁ ଅଧ୍ୟାପକ ଜଣେ ହେବାକୁ ଚାହିଁବି କି ଯେପରି ମାନେ ଆମ ସାର୍ ମାନେ ଆମକୁ, ଆମେ ଯେହେତୁ ଜଣେ ଦୃଷ୍ଟିହୀନ ପିଲା, ଆମକୁ ଆମ ସାର୍ ମାନେ ଏମିତି ଭଲ ମଣିଷ ଗଢ଼ିଲେ, ତ ମୁଁ ସେଇଭଳି ଯେ ଗାଁ ଗହଳି କିଛି ଦୃଷ୍ଟିହୀନ ପିଲା ରହିଯାଇଛନ୍ତି କି ଯୋଉ ଅବହେଳିତ ନିଷ୍ପେଷିତ ଦୃଷ୍ଟିହୀନ ପିଲାମାନଙ୍କୁ ଆଣିକି କି ଶିକ୍ଷିତ ମାନେ ସେମାନଙ୍କୁ କିପରି ଶିକ୍ଷିତ କରିକି ଯେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଆଉ କେହି କାହାରି ଉପରେ ନିର୍ଭରଶୀଳ ହେବେନି। ତ ମୁଁ କିଛି ଛାତ୍ର ଗଢ଼ିବାକୁ ଚାହିଁବି।
କେବଳ ପାଠ ପଢ଼ା ନୁହେଁ, ବରଂ ଚିତ୍ରକଳା, ସଙ୍ଗୀତ, କୁଇଜ୍ ପ୍ରଭୃତି ବିଭିନ୍ନ ପ୍ରତିଯୋଗିତାରେ ବହୁବାର ଶିଳ୍ପୀ କୁମାର ପୁରସ୍କୃତ ହୋଇଥିବା ବିଦ୍ୟାଳୟ ଅଧ୍ୟକ୍ଷ ଦିବାକର ସହ ପ୍ରକାଶ କରିଛନ୍ତି। ତାଙ୍କର ଉତ୍ତରୋତ୍ତର ଉନ୍ନତି ତଥା ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିଳ୍ପୀ କୁମାର ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ପାଇଁ ଗୌରବ ହୋଇପାରିଥିବା ଶ୍ରୀ ସ କହିଛନ୍ତି।
ସେ ପିଲାଟି ଭାରି ଶାନ୍ତଶିଷ୍ଟ ପିଲା, ଶିଲିପ କୁମାର ବେହେରା, ମୟୂରଭଞ୍ଜ ଜିଲ୍ଲାରେ ତା ଘର, କପ୍ତିପଦା ବ୍ଲକରେ। ସେ ପିଲାଟି ଡିଭୋସନାଲ ପିଲା, ସାଇ ଡିଭୋଟି, ବେଦ ଚାଣ୍ଟିଂ କରେ, ବହୁତ ଭଲ ପିଲା, ଓବିଡିଏଣ୍ଟ ପିଲା ଆଉ ବହୁତ ପରିଶ୍ରମ କରେ, 10-12 ଘଣ୍ଟା ଡେଲି ପରିଶ୍ରମ କରେ। ଏ 12 ବର୍ଷ ଆମର ହାଇସ୍କୁଲ ପିଲା ପରୀକ୍ଷା ଦେଲେଣି, ସବୁଠୁ ହାଏଷ୍ଟ ନମ୍ବର ସେ ଏ ବର୍ଷ ରଖିଛି। ସ୍କୁଲ ପାଇଁ ସଫଳତା ଓ ଗୌରବ ଆଣିଛି। ସେଥିପାଇଁ ମୁଁ ମୋର ଆଶୀର୍ବାଦ ଦେଉଛି, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେ ଯେମିତି ଜୀବନରେ ଭଲ ହେବ ଏବଂ ଉଚ୍ଚରୁ ଉଚ୍ଚତର ହେବ ଏବଂ ତାର ଆଶା ରହିଛି ଜୀବନରେ ସେ ଜଣେ ଆମରି ଭଳିଆ ଶିକ୍ଷକତା କରିବ, କଲେଜର ଅଧ୍ୟାପକ ହେବା ପାଇଁ ତାର ଜୀବନର ଲକ୍ଷ୍ୟ ରହିଛି। ଏବଂ ଏ ହେଉଛି ଗୋଟେ ଦୃଷ୍ଟିହୀନ ପିଲା, ଯିଏକି ଅନ୍ୟ ଦୃଷ୍ଟିହୀନ ପିଲାଙ୍କ ପାଇଁ ଉଦାହରଣ ହେଇକି ବାହାରିଲା, ଯାହାଫଳରେ କି ଅନ୍ୟମାନଙ୍କୁ ସେ ପ୍ରେରଣା ଦେବ, ଉତ୍ସାହ ଦେବ। ଯେଉଁ ଗାଁ ଗହଳିରେ ପିଲା ରହିଛନ୍ତି, ସେମାନେ ପାଠ ପଢ଼ାରେ ଆଗ୍ରହ ସୃଷ୍ଟି କରିବେ।
ଚଳିତ ଖରିଫ ଋତୁ 2018 ପାଇଁ ବାଲେଶ୍ୱର ଜିଲ୍ଲା କୃଷି ନୀତି ନିର୍ଦ୍ଧାରଣ କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ଏବଂ ନିର୍ଦ୍ଧାରିତ କୃଷି ନୀତିର ସଫଳ ରୂପାୟନ ସମ୍ପର୍କରେ ସମୀକ୍ଷା କରିଥିଲେ। ଖରିଫ ଋତୁ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ କୃଷି ଅଧିକାରୀମାନଙ୍କ ସହ ସେ ବିସ୍ତୃତ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଯେପରି ଏକ ନମ୍ବର କୃଷି ପ୍ରଧାନ ଜିଲ୍ଲା ଭାବେ ପରିଗଣିତ ହେବ, ସେଥିପାଇଁ କ୍ଷେତ୍ର ଅଧିକାରୀମାନେ ନିଜ ମାନସିକତାରେ ପରିବର୍ତ୍ତନ ଆଣି ଜନସାଧାରଣଙ୍କ ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିବା ଉପରେ ଜିଲ୍ଲାପାଳ ଶ୍ରୀ ରାଉତ ଗୁରୁତ୍ୱାରୋପ କରିଥିଲେ।
ମାଇଣ୍ଡ ସେଟଅପ୍ ଯେପର୍ଯ୍ୟନ୍ତ ଚେଞ୍ଜ ନ କରିଛନ୍ତି, କୌଣସି କାମ ଠିକ ଭାବରେ, ସଠିକ ଭାବରେ ହେଇପାରିବ ନାହିଁ ଆଉ ତାର ସୁଫଳ ଲୋକମାନେ ପାଇପାରିବେ ନାହିଁ। ଯେ ସେଇ ଯଦି ବ୍ରିଟିଶ ଢାଞ୍ଚାରେ ଆମେ ଚାଲିବା ବା ଆମେ ସେଇ ଯୋଉ ଥିଲା ରାଜତନ୍ତ୍ର, ରାଜା ରାଜୁଡ଼ା ଶାସନ ଥିଲା, ସେ ଲୋକ ତାକୁ ଜାଣିବାକୁ ସକ୍ଷମ ହେଇପାରିବେ ନାହିଁ। ଯେ ବହୁତ ଅନପଢ ଅଛନ୍ତି ଚାଷୀ, ସମସ୍ତେ ପାଠ ପଢିନାହାନ୍ତି, ବହୁତ ଅନପଢ ଚାଷୀ ଅଛନ୍ତି। ସେମାନେ ଆମର ଏଇ ଯୋଉ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଅବଗତ ନାହିଁ। ଆୱାରନେସ୍ ସବୁ କ୍ରିଏଟ୍ କରିବାର ଅଛି ଯେ ଲୋକମାନଙ୍କୁ ସଚେତନ କରିବାର ଅଛି, ଚାଷୀ ଭାଇମାନଙ୍କୁ, ଯେ ତାକୁ ସେ ଯଦି ସଚେତନତା ସୃଷ୍ଟି ଆପଣମାନେ କରିବେ, ସେ ଯଦି ସଚେତନ ହେବେ, ତାହେଲେ କୌଣସି ଅସୁବିଧା କାହାକୁ ରହିବ ନାହିଁ ବା କେବେ ସେମାନେ କହିପାରିବେନି ଯେ ଭିଏଡବ୍ଲ୍ୟୁ ଗଲା ନାହିଁ, ଭିଏଡବ୍ଲ୍ୟୁ ବୁଝିଲା ନାହିଁ, ଭିଏଡବ୍ଲ୍ୟୁ କିଛି ଆମକୁ ଜଣେଇଲା ନାହିଁ, ଏକଥା କହିବେ ନାହିଁ।
କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସର୍ବେଶ୍ୱର ବଗୁଡ଼ାଇ ଏବଂ ଜଳଛାୟା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ କଲ୍ୟାଣ କୁମାର ଡନ୍ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଚଳିତ ଖରିଫ ଋତୁରେ କୃଷି ବିଭାଗ ତରଫରୁ 2 ଲକ୍ଷ 10 ହେକ୍ଟର ଜମିରେ ଧାନ ଫସଲ ଏବଂ 19,368 ହେକ୍ଟର ଜମିରେ ଅଣଧାନ ଫସଲ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଖରିଫ ଋତୁରେ ଚାଷୀମାନଙ୍କୁ ଧାର୍ଯ୍ୟ ସମୟରେ ସୁଲଭ ମୂଲ୍ୟରେ ସାର, କୀଟନାଶକ ଏବଂ ବିହନ ଯୋଗାଣ, ଉପଯୁକ୍ତ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ଏବଂ ସବସିଡି ପ୍ରଦାନ, ଧାଡ଼ି ରୁଆ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, କୃଷକମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଏବଂ ସମୟାନୁସାରେ ବିଭିନ୍ନ ସୂଚନା ପ୍ରଦାନ କରିବା, ସଏଲ ହେଲ୍ଥ କାର୍ଡ ପ୍ରଦାନ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ କାର୍ଯ୍ୟ କରିବା ଇତ୍ୟାଦି ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ନାବାର୍ଡ ଏଜିଏମ୍ ବିସି ଧଳ, ବିବିସିସି ବ୍ୟାଙ୍କ ଡିଜିଏମ୍ ଜଳଧର ପଣ୍ଡାଙ୍କ ସମେତ କୃଷି ଏବଂ ଆନୁଷଙ୍ଗିକ ବିଭାଗ ତଥା ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କ୍ଷେତ୍ର ବିଜ୍ଞାନୀ ଶ୍ରୀଧର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।